ଖୋର୍ଦ୍ଧା ଜାଗୁଳେଇ ପାଟଣାରେ ଅନନ୍ତ ପୁରୁଷୋତ୍ତମ ଦେବଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଅନନ୍ତ ପୁରୁଷୋତ୍ତମ ହେଉଛନ୍ତି ହାତ ଗୋଡ଼ ଥିବା ତିନି ଠାକୁର, ଯାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ଅପରାହ୍ନ 4ଟାରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ପୂର୍ବତନ ସାଂସଦ ପ୍ରସନ୍ନ ପାରସାଣୀ ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 5ଟାରେ ରଥ ଟଣା ଆରମ୍ଭ ହୋଇଥିଲା।
ଆମର ପ୍ରଶାସନ ତରଫରୁ ପୋଲିସ ଆରେଞ୍ଜମେଣ୍ଟ ଅଛି। ଆମର ପିଇବା ପାଇଁ ପାଣି, ଲୋକ ଯେଉଁ ଖରା ହେଉଛି ତାଙ୍କ ସୁବିଧା ଅଛି, ଫାଷ୍ଟ ଏଡ଼୍ ଫେସିଲିଟି ଅଛି। ପ୍ରଶାସନ ତରଫରୁ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ହେଇଛନ୍ତି, ପ୍ରଶାସନ ଅଧିକାରୀ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। କେମିତି ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ଜଗନ୍ନାଥଙ୍କ କୃପା ଏବଂ ଆମର ଏଇ ଜାଗୁଳେଇ ପାଟଣାର ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କ ସହଯୋଗରେ ଏପର୍ଯ୍ୟନ୍ତ ଯାହା ବି ରୀତିକାନ୍ତ ଅଛି ଖୁବ୍ ଭଲ ଭଲ ଭାବରେ ପାଳନ ହୋଇସାରିଛି।
ଜାଗୁଳେଇ ପାଟଣାର ପରମ୍ପରାର ଇତିହାସ ଏତେ ପ୍ରାଚୀନ ଯେ ଅନେକ ଜାଣନ୍ତି ନାହିଁ, ୟାର ପ୍ରଚାର ପ୍ରସାର ହେଇନାହିଁ। ମୁଁ ବି ନିଜେ କରିପାରିନି, ଯେତିକି ମୋର ସାଧ୍ୟ ମତେ ଯେତିକି କରିବାର କଥା ମୋର କର୍ତ୍ତବ୍ୟ କରିଛି। ଏବଂ ଆପଣମାନେ ଏତେ ଅଭିଜ୍ଞତା ଅଛି ୟାର, ୟା ପରେ ମୁଁ ଲେଖିଛି ସବୁଡ଼ା ବ୍ୟକ୍ତ କରିବା, ଅବ୍ୟକ୍ତ ଯଦି ବ୍ୟକ୍ତ କରିବାର ପ୍ରକୃତ କ୍ଷେତ୍ର ଥାଏ, ସେ କ୍ଷେତ୍ର ପୁରୀ ପରେ ଇଏ ହେଉଛି ଦ୍ୱିତୀୟ କ୍ଷେତ୍ର।